ଆମ ଡିଏମଏ ସାର୍ ଅଛନ୍ତି, ସାରଦା ବାବୁ ଅଛନ୍ତି, ଆଉ ବି ରଥ ବାବୁ ଆସିବେ, ଆପଣଙ୍କୁ ସାନିଟେସନ ଉପରେ ଜିନିଷ ଅଛି, ଏଟାକୁ ଆମେ ବୁଝିବା ଆଉ ଇଣ୍ଟରାକ୍ଟ କରିବା। Mic circulating so that ଆମେ ସମସ୍ତଙ୍କ ତରଫରୁ ପ୍ରଶ୍ନ ବି ନେଇପାରିବା। ଆମେ ଚାହୁଁଛୁ ଏଇଟା ଗୋଟେ ୱାନ୍ we lecture ଭଳିଆ ହବ। ଏଟାକୁ ଟିକେ କହିଦିଏ। ପ୍ରଥମେ ଆମେ ଆସିବେ ଯୋଉ ଅଲଗା ଅଲଗା ସ୍କିମ୍ସ ଉପରେ କହିବୁ, ତାପରେ ଆମର ଅଲଗା ଅଲଗା ଡିପାର୍ଟମେଣ୍ଟସ୍ କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ସେ ବି କଟକ ଲୋକ, ତାଙ୍କର ବଡ଼ ଅଭିଜ୍ଞତା 30-40 ବର୍ଷ ଧରି ଆମ ସିଷ୍ଟମ ଉପରେ। ସେକ୍ରେଟାରୀ ଯିଏ ଅଛନ୍ତି, ଭାରତବର୍ଷ ଯେତେ ଓଲ୍ଡେଷ୍ଟ ସିଟି ଅଛି, ତା ଭିତରେ ମୁମ୍ବାଇ ଅଛି, ବମ୍ବାଇ ଅଛି, କଲିକତା ଅଛି, ଚେନ୍ନାଇ ଅଛି, ସେଭଳି କଟକର ଗୋଟେ ବଡ଼ ସୁନାମ ସେ ଫର୍ଦ୍ଦରେ ଲେଖା ଅଛି। ଏଇ କଥାକୁ ଆପଣ ବିଚାର କରନ୍ତୁ ନେଇ ଆମେ ଥିଲେ ଏପରି ଏକ ବ୍ୟକ୍ତିତ୍ୱ ସ୍ୱାଧୀନତା ସଂଗ୍ରାମର ଫର୍ଦ୍ଦ ଉଠେଇବେ, ସି ରାଜଗୋପାଳାଚାରୀ ନାଁ ଅଛି। ସିଏ ନଥିଲେ ସେତେବେଳେ ସିଏ ଆପଣମାନଙ୍କ ସମସ୍ତ ସହିତ ମିଶି ଏ ସହର ବିକାଶର କାମରେ ନିଜକୁ ନିୟୋଜିତ କରିଥିଲେ। ଶାରଦା ବାବୁ ବି ବହୁତ ଗୋଟେ ବଡ଼ ପାର୍ଟ ବି ନଗର ଉନ୍ନୟନ ବିଭାଗ ପକ୍ଷରୁ ପରିଚାଳନା କରୁଛନ୍ତି। ସେ ଗୋଟେ ଅଭିଜ୍ଞତା ବି ଅର୍ଜନ କଲେଣି 7-8 ବର୍ଷ ଧରି ନଗର ଉନ୍ନୟନ ବିଭାଗ ମଧ୍ୟ ଦେଇ। ଯାହା ଯାହା ଡେଭଲପମେଣ୍ଟ ୱାର୍କ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସେମାନେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ମଧ୍ୟ ଏଥିରେ, ଯେମିତି ତାମିଲନାଡୁ, କର୍ଣ୍ଣାଟକରେ ଏଭଳି ୱାର୍କସପ୍ ସୁଯୋଗ। ମୁଁ ଖାଲି ଆପଣଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସହରାଞ୍ଚଳ ବିକାଶ ସମ୍ପର୍କରେ କ'ଣ କ୍ଷମତା ଅଛି, ମୁଁ କ'ଣ କରିପାରିବି, ଏ ଭାବନା ମନ ଭିତରେ କେବେ ରଖିବେ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ପାଳନ କରିପାରିବେ ସହର ବିକାଶ। ଆଜି ଯାହା କହୁଛି, ଆଜି କର୍ପୋରେଟର ହଉ, ମୁଁ ଜଣେ